ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ଏମିତି ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟକୁ କି ଆପଣ ମାର୍ଗଶୀର ମାସରେ ଯଦି ଆପଣଙ୍କ ଘରେ ଗ୍ରୋ କରନ୍ତି, ତାହେଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ହେବ ଏବଂ ଅତ୍ୟଧିକ ପରିମାଣରେ ଧନର ମଧ୍ୟ ବୃଦ୍ଧି ହେବ। ତ ସେଇ ପ୍ଲାଣ୍ଟଟି ଅନ୍ୟ କୌଣସି ପ୍ଲାଣ୍ଟ ନୁହଁ, ତାହା ହେଉଛି ମନି ପ୍ଲାଣ୍ଟ। ଇଏ ହେଉଛି friends money plant. Money plant ବହୁତ ଗୁଡ଼ାଏ ପ୍ରକାରର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯଦି ଆପଣ ତାକୁ କାନ୍ଥର ସପୋର୍ଟ ଦିଅନ୍ତି, ଏକ ତ ଇଏ ଦେଖନ୍ତୁ ମଷ୍ଟିକ୍ ଅଛି। ମଷ୍ଟିକ୍ରେ ପ୍ଲାଣ୍ଟଟି ଗ୍ରୋ କରିବା ସାଙ୍ଗେ ସାଙ୍ଗେ ପ୍ଲାଣ୍ଟ ଯେତେବେଳେ ଅତ୍ୟଧିକ ପରିମାଣରେ ବଢ଼ିଯାଇଛି, ତାହା କାନ୍ଥରେ ଗ୍ରୋ କରି କରି ଆଗକୁ ଚାଲିଛି। ତ ଯେତେବେଳେ ଆକୁ କାନ୍ଥର ସପୋର୍ଟ ମିଳେ କିମ୍ବା କୌଣସି ପ୍ରକାର ଆଉଟସାଇଡ଼ର ଯେଉଁ ଆଉଟର ୱାଲ୍ର ବି ଯଦି ସପୋର୍ଟ ମିଳିବ ବାହାର ପଟୁ, ତାହେଲେ ମଧ୍ୟ ସେଥିରେ ପ୍ଲାଣ୍ଟ ବହୁତ ଭଲ ଭାବେ ଗ୍ରୋ କରିପାରିବ। ଆଉ ଏଇ ପ୍ଲାଣ୍ଟ ଯେତେ ଅତ୍ୟଧିକ ପରିମାଣରେ ଗ୍ରୋ କରିବ, ସେତେ ଅତ୍ୟଧିକ ପରିମାଣରେ ପ୍ଲାଣ୍ଟରେ ଧନର ମଧ୍ୟ ବର୍ଷା ହେଇଥାଏ। ଫ୍ରେଣ୍ଡସ୍, ଏ ପ୍ଲାଣ୍ଟକୁ ଗୋଟେ ବାସ୍ତୁ ପ୍ଲାଣ୍ଟ ବୋଲି ବି ସମସ୍ତେ କହନ୍ତି, ଗୋଟେ ବେଷ୍ଟ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ମଧ୍ୟ ଅଟେ। ଏହା ଛଡ଼ା ମନି ପ୍ଲାଣ୍ଟ ବହୁତ ଗୁଡ଼ାଏ ଭେରାଇଟିର ଦେଖିବା ପାଇଁ ମିଳେ। ଆଉ ସବୁ ଲୋକମାନେ ମାନେ ଅତ୍ୟଧିକ ପରିମାଣରେ ଆପଣ ଲୋକମାନଙ୍କୁ ଦେଖିବେ ଏଇ ପ୍ଲାଣ୍ଟକୁ ନେଇକି ତାଙ୍କ ଘରେ ଲଗାନ୍ତି। ମନି ପ୍ଲାଣ୍ଟ ବହୁତ ସାରା ଭେରାଇଟିର ଆସେ। ଏନ୍ଜୟ ପଥୋସ୍ ବୋଲି ମନି ପ୍ଲାଣ୍ଟ ଆସେ। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ନର୍ମାଲ ଗ୍ରୀନ୍ ବାଲା ଭେରାଇଟି। ଆକୁ ଆପଣ ପାର୍ସିଆଲ ସନଲାଇଟ୍ରେ ଗ୍ରୋ କରିପାରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଠାରେ ଗୋଟେ ମଧ୍ୟ ମନି ପ୍ଲାଣ୍ଟ ଅଛି, ଯେଉଁଟାକି ମୁଁ ଦୁଇଟି ପ୍ଲାଣ୍ଟରେ ପ୍ଲାଣ୍ଟଟିକୁ ଲଗେଇଛି। ଆଉ ଇଏ ହେଉଛି ଗୋଟେ ପ୍ଲାଇ, ମାନେ କାଠର ଗୋଟେ ଛୋଟ ମୋ ପାଖରେ ଗଡ଼ି ଥିଲା, ତାକୁ ନେଇକି ମୁଁ ୟା ଉପରେ ମୁଁ ଯେଉଁ ଦଉଡ଼ିଟି ଲଗେଇଛି, ଇଏ ହେଉଛି ଯେଉଁ ନଡ଼ିଆ କତାର ଯେଉଁ ରସି ଆସେ ତାହା, ତାକୁ ଭଲ କରିକି ମୁଁ ଲଗେଇଛି। ଲଗେଇବା ପରେ ପ୍ଲାଣ୍ଟଟିକୁ ଏମିତି ତଳେ ମାଟିରେ ଦେଇଦେଇଛି, ଯେଉଁଟାକି ୟା ଉପରେ ମଷ୍ଟିକ୍ ଭଳି ତା ଉପରକୁ ଉପରକୁ ବଢ଼ି ଚାଲିବ ଏଇଭଳିଆ ଭାବେ। ଦେଖନ୍ତୁ ଫ୍ରେଣ୍ଡ, ସିଏ ହେଉଛି ଗୋଟେ ଲୁହାର, ମୋ ପାଖରେ ଷ୍ଟିଲ୍ର ବେଣ୍ଡ ଥିଲା, ତ ତାକୁ ମୁଁ ନେଇକି ତ ତାରି ଉପରେ ଏ ଦୁଇଟି ସପୋର୍ଟକୁ ଦେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବେ ଆପଣ ଯଦି ଜାଣିପାରୁଥିବେ, ଇଏ ଦେଖନ୍ତୁ, ତାପରେ ଏମିତି କରିକିନା ପ୍ଲାଣ୍ଟଟି ଲଗେଇଛି। ତ ଏଥିରେ ମଧ୍ୟ ମନି ପ୍ଲାଣ୍ଟଟି ମୋର ବହୁତ ଭଲ ଭାବେ ଗ୍ରୋ କରୁଛି ଫ୍ରେଣ୍ଡସ୍। ବହୁତ କମ୍ ଦିନ ହେଲା ଏ ପ୍ଲାଣ୍ଟଟିକୁ ମୁଁ ଲଗେଇଛି। ଆଉ ତା ଛଡ଼ା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମନି ପ୍ଲାଣ୍ଟ ବହୁତ ଭଲ ଭାବେ ଗ୍ରୋ କରୁଛି। ତ ଆପଣ ଯଦି ଚାହିଁବେ, ମନି ପ୍ଲାଣ୍ଟକୁ ପାଣିରେ ମଧ୍ୟ ଲଗେଇ ପାରିବେ, ମାଟିରେ ଆଉ ସଏଲରେ ଲଗେଇ ପାରିବେ, କୋକୋପିଟ୍ରେ ଲଗେଇ ପାରିବେ। କୋକୋପିଟ୍ରେ ଏହାର ଗ୍ରୋଥ୍ ବହୁତ ଭଲ ଭାବେ ହେଇଥାଏ ଏବଂ ଯେତେ ପ୍ଲାଣ୍ଟଟି ଗ୍ରୋ କରିବ, ଏହାର ପଜିଟିଭ୍ ଏନର୍ଜି, ପଜିଟିଭ୍ ଭାଇବ୍ସ ଚାରିପଟେ ମାନେ ବ୍ୟାପିବ, ଯେଉଁଦ୍ୱାରା କି ଘରର ଉନ୍ନତି ହେବ ଏବଂ ବାସ୍ତୁ ଯେଉଁ ଦୋଷ ଯଦି ଥିବ ଆପଣଙ୍କ ଘରେ, ତାହା ବି ହଟିଯିବ। ଘରେ ଯଦି କୌଣସି ପ୍ରକାର ସୁଖ ଶାନ୍ତିର ପରିବେଶ ନଥିବ, ତାହେଲେ ଆପଣଙ୍କ ଘରେ ପଜିଟିଭ୍ ଏନଭାରମେଣ୍ଟ ଯୋଗୁଁ, ପଜିଟିଭ୍ ମାହୋଲ ଯୋଗୁଁ ସଦାବେଳେ ସୁଖ ଶାନ୍ତିର ମାହୋଲ ହେବା ସଙ୍ଗେ ସଙ୍ଗେ ଘରେ ଧନର ବର୍ଷା ମଧ୍ୟ ହେବ। ପ୍ଲାଣ୍ଟଟିକୁ ଗ୍ରୋ କରିବା ବହୁତ ସହଜ। ଗୋଟିଏ ଗୋଟିଏ ପତ୍ରରୁ, ଗୋଟିଏ ଗୋଟିଏ ଲିଫ୍ରୁ ଆପଣ ଏ ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲିଫ୍ର ପଛରେ ଗୋଟେ ଚେର ଅଛି। ମାନେ ଯେକୌଣସି ଆପଣ ଗୋଟେ ଲିଫ୍ ଦେଖିବେ, ତାର ପଛପଟେ ଗୋଟେ ଗୋଟେ ରୁଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣ ସେଇ ଗୋଟେ ଗୋଟେ ଲିଫ୍ରୁ ମଧ୍ୟ ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ଆପଣ ଯଦି ଚାହିଁବେ ଫ୍ରେଣ୍ଡସ୍, ପାଣିରେ ମଧ୍ୟ ପ୍ଲାଣ୍ଟକୁ ବହୁତ ଭଲ ଭାବେ ଗ୍ରୋ କରିପାରିବେ। କୌଣସି ପ୍ରକାର ଟ୍ରାନ୍ସପରେଣ୍ଟ ବୋଟଲ ନିଅନ୍ତୁ, ତାକୁ ତା ଭିତରେ ଆପଣ କଟିଂ ଛୋଟ ଛୋଟ ରଖନ୍ତୁ ଏବଂ ତାକୁ ଯଦି ଆପଣ ଚାହିଁବେ, ପୁରା ବ୍ରାଇଟ୍ ଲାଇଟ୍ରେ ରଖନ୍ତୁ, ଯେମିତି ଡାଇରେକ୍ଟ ସନଲାଇଟ୍ ନ ପଡ଼ିବ। ଡାଇରେକ୍ଟ ସନଲାଇଟ୍ରେ ପ୍ଲାଣ୍ଟର ପତ୍ର ଗୁଡ଼ିକ ଖରାପ ହେଇଯିବ। ଏମିତି ଭାବରେ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପତ୍ର ଅଛି ଯେଉଁଟାକି ବିଲକୁଲ ଶୁଖିଯାଇଛି, ସେଇଭଳିଆ ଭାବେ ଡ୍ରାଇ ହେଇ ଶୁଖିଯିବ। ତ ଆପଣ ୟାକୁ କ'ଣ କରନ୍ତୁ ନା ଇନଡାଇରେକ୍ଟ ସନଲାଇଟ୍ରେ ରଖନ୍ତୁ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ପତ୍ରଟି ମଧ୍ୟ ଖରାପ ହେଇଯାଇଛି। ତ ଯେତେବେଳେ ବି ଆପଣ ମନି ପ୍ଲାଣ୍ଟକୁ ଗ୍ରୋ କରିବେ, ଯେକୌଣସି ଭେରାଇଟି ହଉ, ସେସବୁକୁ ଆପଣ ଇନଡାଇରେକ୍ଟ ସନଲାଇଟ୍ରେ ହିଁ ଗ୍ରୋ କରନ୍ତୁ ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମନି ପ୍ଲାଣ୍ଟର କିଛିଟା ଭେରାଇଟି ଆଉ ତାକୁ କେମିତି ଗ୍ରୋ କରାଯାଏ ତାହା ବି ଦେଖିବା। ଇଏ ହେଉଛି ନର୍ମାଲ ଭେରାଇଟି, ଯେଉଁଟା ମୁଁ ଏବେ ଆପଣମାନଙ୍କ ସହ ସେୟାର କଲି। ଆଉ ଏଇ ଯେଉଁ ଭେରାଇଟିଟା ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଏନ୍ଜୟ ପଥୋସ୍। ତ ୟାକୁ ବି ଗ୍ରୋ କରିବା ବହୁତ ସହଜ ଅଟେ। ସେମିତି ହିଁ କଟିଂରୁ ଗ୍ରୋ ହୋଇଥାଏ। ପ୍ରତ୍ୟେକ ପତ୍ରର ପଛପଟେ ଗୋଟେ ଗୋଟେ ନୋଡ଼ ଏରିଆ ଥାଏ, ଯେଉଁଥିରେ କି ପ୍ଲାଣ୍ଟ ଇଜିଲି ଲାଗିଯାଇପାରିବ। ଆଉ ଗୋଟେ ଭେରାଇଟି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ମନି ପ୍ଲାଣ୍ଟ ବୋଲି କହନ୍ତି। ଯେକୌଣସି ପ୍ରକାର ବ୍ଲାକ୍ ଆପଣ ପ୍ଲାଣ୍ଟକୁ ଆଣିବେ, ରବର ପ୍ଲାଣ୍ଟ ହେଉ କିମ୍ବା ମନି ପ୍ଲାଣ୍ଟ ହେଉ, ଏସବୁ ମଧ୍ୟ ବ୍ଲାକ୍ ବାସ୍ତୁ ପ୍ଲାଣ୍ଟ ଅଟନ୍ତି ଆଉ ମନି ପ୍ଲାଣ୍ଟ ଅଟେ। ତ ଏସବୁ ପ୍ଲାଣ୍ଟକୁ ମଧ୍ୟ ଆପଣ କଟିଂରୁ ସେମ୍ ହିଁ ଲଗେଇ ପାରିବେ ଫ୍ରେଣ୍ଡସ୍। ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ତ ୟା ପାଇଁ ମୁଁ ଯେଉଁ ପଟିଂ ମିକ୍ସ ନେଇଛି ଫ୍ରେଣ୍ଡସ୍, ଏଥିରେ ଧାନର ଚୋପା ଅଛି। ତା ସହିତ ଆପଣ ଯଦି ଧାନର ଚୋପା ନେବେ, ଧାନର ଚୋପା ନେଇପାରିବେ ବା ଗହମ ଚୋପା ମଧ୍ୟ ନେଇପାରିବେ। ଯେମିତି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରେ ପଟିଂ ମିକ୍ସ, ସେମିତି ହିଁ ଅଛି। ସଏଲ୍ ଅଛି, ଗାର୍ଡ଼େନ୍ ସଏଲ୍ ଅଛି, ତା ସହିତ କମ୍ପୋଷ୍ଟ ଅଛି ଏବଂ ସ୍ୟାଣ୍ଡ ଅଛି ଫ୍ରେଣ୍ଡସ୍। ତ ଆପଣ ଧାନର ଚୋପା ଟିକେ ଅଳ୍ପ ପରିମାଣରେ ନେଇପାରିବେ। ମୁଁ ଗୋଟେ ନର୍ମାଲ୍ ପଟ୍ ନେଇଛି। ସେଇ ପଟ୍ରେ ଫ୍ରେଣ୍ଡସ୍, ପଟିଂ ମିକ୍ସଟିକୁ ମୁଁ ଫିଲ୍ କରିଦେଇ, ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କଲି, ପ୍ଲାଣ୍ଟକୁ ଗୋଟେ ଗୋଟେ କଟିଂରୁ ଆପଣ ଗ୍ରୋ କରିପାରିବେ। ତ ଆପଣ ସବୁ ଜାଗାରେ ସବୁ ପତ୍ରର ପଛପଟେ ଗୋଟେ ଗୋଟେ କଟ୍ ଲଗେଇ ପାରିବେ ଫ୍ରେଣ୍ଡସ୍। ଏମିତି କଟ୍ ଲଗେଇଲେ ଇଏ ଗୋଟେ ଗୋଟେ କଟିଂରେ କନଭର୍ଟ ହେଇଯିବ ଆଉ ସବୁ କଟିଂରୁ ଆମର ପ୍ଲାଣ୍ଟ ବନିକି ରେଡ଼ି ହେଇଯିବ ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଇଏ ଗୋଟେ କଟିଂ, ଇଏ ଆଉ ଗୋଟେ କଟିଂ, ଇଏ ଆଉ ଗୋଟେ କଟିଂ। ଏ ସବୁଗୁଡ଼ାକ କଟିଂକୁ ଆପଣ ଏମିତି ଲଗେଇ ଦିଅନ୍ତୁ। ତ ଏଇଭଳିଆ ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ କଟିଂକୁ କଟ୍ କରିକି ପ୍ଲାଣ୍ଟ ଗୁଡ଼ାକୁ ଲଗେଇଦେଲି। ଗୋଟେ ପ୍ଲାଣ୍ଟର ମୁଁ ବନେଇଲି ଏଇଟା, ଆଉ ଗୋଟେ ପ୍ଲାଣ୍ଟର ମୁଁ ବନେଇଲି ଏଇଟା, ବ୍ଲାକ୍ ମନି ପ୍ଲାଣ୍ଟ ବାଲା। ଏଥିରେ ମୁଁ ଗୋଟେ ଗୋଟେ କଟିଂକୁ ଲଗେଇଛି ଫ୍ରେଣ୍ଡସ୍। ଆଉ ଏଥିରେ ମଧ୍ୟ କିଛିଟା ମୁଁ କଟିଂସକୁ ଏଇଭଳିଆ ଭାବେ ଏମିତି ଲମ୍ବା ଲମ୍ବା କଟ୍ କଲି। ତାକୁ ଜଷ୍ଟ ଆପଣଙ୍କର ଯଦି କୌଣସି ବି ପ୍ଲାଣ୍ଟର ଅଛି, ଫାଙ୍କା ଅଛି, ସେଥିରେ ସ୍ପେସ୍ ଅଛି, ତଳେ କୌଣସି ପ୍ରକାର ପ୍ଲାଣ୍ଟ ଗ୍ରୋ କରିବନି, ଯେମିତି ପ୍ଲାଣ୍ଟ ଆମର ଏଇଟା ଖ୍ରୀଷ୍ଟମାସ ଟ୍ରିଟା ଉପରକୁ ଉପରକୁ ଗ୍ରୋ କରିବ, ତ ସେଇଭଳିଆ ଫ୍ରେଣ୍ଡସ୍ ଯଦି ଅଛି, ତାମାନେ ଆପଣ ସେଥିରେ ମଧ୍ୟ ଏମିତି ଲଗାଇ ପାରିବେ। ଆଉ ଯେତେବେଳେ ପ୍ଲାଣ୍ଟଟି ଭରିଯିବ, ବହୁତ ଭଲ ହେବ। ଆଉ ଏଇ ମାସରେ ଆପଣ ଏଇ ପ୍ଲାଣ୍ଟକୁ ନିଶ୍ଚିତ ଭାବେ ଆପଣଙ୍କ ଘରେ ଗ୍ରୋ କରନ୍ତୁ ଫ୍ରେଣ୍ଡସ୍। ଯେତେବେଳେ ପ୍ଲାଣ୍ଟ ବହୁତ ଭଲ ଭାବେ ଗ୍ରୋ କରିଯିବ, ସେତେବେଳେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବେ ହେବ, ସୁଖ ସମ୍ମାନ ଆପଣମାନଙ୍କୁ ମିଳିବ ଏବଂ ସମ୍ପତ୍ତିରେ ମଧ୍ୟ ଘର ଭରପୁର ହେଇଯିବ। ୟାକୁ ଯେତେବେଳେ ବି ଆପଣ ପ୍ଲାଣ୍ଟକୁ ଲଗାଉଛନ୍ତି, ଗୁରୁବାର ଦିନ ମନେ କରିକି ଗୋଟେ ଟଙ୍କା କିମ୍ବା ଗୋଟେ କଏନ୍, ଯାହା ବି ଗୋଟେ କଏନ୍ 5 ଟଙ୍କାର ହଉ, ତାକୁ ଆପଣ ଗଛର ମୂଳରେ ଲୁଚେଇକି ରଖିଦିଅନ୍ତୁ ଆଉ ଏମିତି ହାଲକା ମାଟି ଦେଇଦିଅନ୍ତୁ। ଚେର ଥିବା ଯୋଗୁଁ ପ୍ଲାଣ୍ଟ ଭଲ ଭାବେ ଗ୍ରୋ କରିଯିବ ଫ୍ରେଣ୍ଡସ୍। ତ ଏହା ଥିଲା ମୋର ମନି ପ୍ଲାଣ୍ଟ ଉପରେ କିଛିଟା ଭିଡ଼ିଓ, ୟାକୁ କେମିତି ଆପଣ ଗ୍ରୋ କରିବେ। ୟାକୁ ୱାଟରିଂ ଯେତେବେଳେ କରିବେ ଫ୍ରେଣ୍ଡସ୍, ଓଭର ୱାଟରିଂ, ଅଣ୍ଡର ୱାଟରିଂରୁ ବଞ୍ଚାନ୍ତୁ। ଯେତେବେଳେ ଆପଣ ଥରେ ୱାଟରିଂ କରିଦେବେ, ମାଟି ଯେତେବେଳେ ଉପର ମାଟିଟି ଶୁଖିଯିବ, ତାପରେ ହିଁ ପୁନର୍ବାର ୱାଟରିଂ କରିବେ। ପାର୍ସଲ ସନଲାଇଟ୍ ରଖନ୍ତୁ। ସକାଳର ହାଲକା ହାଲକା ସନଲାଇଟ୍ ଯଦି ମିଳିବ, ସେଥିରେ ପ୍ଲାଣ୍ଟ ଭଲ ଭାବେ ଗ୍ରୋ କରିପାରିବ। ସକାଳର ଗୋଟିଏ ଘଣ୍ଟା ସନଲାଇଟ୍ ବି ଯଦି ମିଳିବ, ମର୍ଣ୍ଣିଂ ସନଲାଇଟ୍, ତାହେଲେ ବି ପ୍ଲାଣ୍ଟ ଭଲକି ଗ୍ରୋ କରିପାରିବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଇନଡାଇରେକ୍ଟ ସନଲାଇଟ୍ରେ ପ୍ଲାଣ୍ଟକୁ ରଖନ୍ତୁ ଏବଂ ମାଟି ଯେତେବେଳେ ଶୁଖିବ, ତାପରେ ହିଁ ପାଣି ଦିଅନ୍ତୁ। ଯଦି ଆପଣ ଏଥିରେ କୌଣସି ଫର୍ଟିଲାଇଜର ଦେବା ପାଇଁ ଚାହାନ୍ତି, କ୍ଷୀରକୁ ଆପଣ ପ୍ରତି ଗୁରୁବାର ଦିନ ଅଳ୍ପ ଅଳ୍ପ ପାଣିରେ ମିଶାଇକି ଦିଅନ୍ତୁ ଏବଂ ଅଳ୍ପ କ୍ଷୀର, ବହୁତ କମ୍ କ୍ଷୀର, 5 ml, 10 ml ଏଇଭଳିଆ କ୍ଷୀର ନେବେ ଗୋଟେ ଗ୍ଲାସ୍ରେ, ଗ୍ଲାସ୍ଟି ପାଣିରେ। ସେଟାକୁ ଆପଣ କ'ଣ କରିବେ, ପାଣିର ପ୍ଲାଣ୍ଟର ଚାରିପଟେ ଢାଳି ପାରିବେ ଫ୍ରେଣ୍ଡସ୍। ଏହା ଛଡ଼ା ଆପଣ ଯଦି ଅଲଗା କୌଣସି ଫର୍ଟିଲାଇଜର ଦେବା ପାଇଁ ଚାହାନ୍ତି, ତାହେଲେ ସି ୱିଡ୍ର ଫର୍ଟିଲାଇଜର, ମଲ୍ଟିପୁଲ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସେଥିରେ ଅଛି। ଲିକ୍ୱିଡ଼ ବାଲା ଫର୍ଟିଲାଇଜରକୁ ଆପଣ କ'ଣ କରିବେ, 5 ml 1 litre ପାଣିରେ ନିଅନ୍ତୁ, ଭଲ କରିକି ଫୋଲିୟର ସ୍ପ୍ରେ କରନ୍ତୁ ଏବଂ ପାଣିକୁ ସଏଲ୍ରେ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍। ଆଉ ପ୍ରତି ସପ୍ତାହରେ କିମ୍ବା 10 ଦିନରେ ଥରେ ନିମ୍ ଅଏଲ୍କୁ 5 mlକୁ 1 ଲିଟର ପାଣିରେ ମିକ୍ସ କରିକି ଭଲ କରିକି ପତ୍ର ଉପରେ ସ୍ପ୍ରେ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ବହୁତ ଭଲ ଭାବେ ହେଇପାରିବ। ତ ଏହା ଥିଲା ମୋର କିଛିଟା ଇନଫର୍ମେସନ୍। ଆପଣମାନେ ଡେରି କରନ୍ତୁ ନାହିଁ, ମାର୍ଗଶୀର ମାସ ଶେଷ ହେବା ପୂର୍ବରୁ ନିଶ୍ଚିତ ଭାବେ ଏଇ କାମଟି କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆଜିର ମୋର ଏ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଅତ୍ୟଧିକରୁ ଅତ୍ୟଧିକ ପରିମାଣରେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ thank you, bye bye friends.